ଖବରକୁ ଆସିବା। ପୋଲ ଖୋଲିବେ ସିଙ୍ଗର ଶ୍ରେୟା ମିଶ୍ର। ଆଜି ପୁରୀର ଏକ ହୋଟେଲରେ ପ୍ରେସମିଟ୍ କରି ଆଉ କିଛି ସମୟ ପରେ ଗଣମାଧ୍ୟମ ଆଗରେ ତଥ୍ୟ ପ୍ରମାଣ ସହିତ ସବୁ ତଥ୍ୟ ରଖିବେ ଶ୍ରେୟା। ହ୍ୟୁମାନ ସାଗର ଏବଂ ତାଙ୍କର ଶାଶୁ କରିଥିବା ସବୁ ଅଭିଯୋଗର ଖୁଲାସା କରିବେ। ପାରିବାରିକ ବିବାଦର ଆପୋଷ ସମାଧାନ ପାଇଁ ଚାହୁଁଥିବାରୁ ଆରମ୍ଭରୁ ଥାନାରେ ମାମଲା କରିନଥିଲେ। ହେଲେ ଥାନାରେ କାଉନସିଲିଂ ପରେ ତାଙ୍କ ମାଙ୍କ ଚରିତ୍ରକୁ ନେଇ ଶାଶୁ ଯେଭଳି ଆକ୍ଷେପ କଲେ, ତାହା ତାଙ୍କ ପରିବାରକୁ ଗଭୀର ଆଘାତ ଦେଇଛି। ଏବେ ସେମାନେ କଣ କରିବେ ଆଉ କଣ ନ କରିବେ ତାହା ସ୍ଥିର କରିପାରୁନାହାନ୍ତି। ଶାଶୁ ଘରେ ଠାକୁର ଘର ଥିବା ନେଇ ଶ୍ରେୟା କହିଛନ୍ତି କି ସେ 6 ବର୍ଷ ଧରି କଟକର ସିଡିଏ ଘରେ ରହିଛନ୍ତି, କିନ୍ତୁ ସେହି ଘରେ କୌଣସି ଠାକୁର ଘର ନଥିଲା। ସେ ଘର ଛାଡ଼ି ଆସିବା ପରେ ଗୋଟିଏ ରୁମ୍ରେ ଠାକୁରଙ୍କ ଫଟୋ ରଖାଯାଇଥାଇପାରେ ବୋଲି ଶ୍ରେୟା କହିଛନ୍ତି। ଏଥିସହିତ ତାଙ୍କୁ ହ୍ୟୁମାନଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ନିର୍ଯାତନାର ପ୍ରମାଣ ରଖିବେ ଶ୍ରେୟା। କିଭଳି ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯ୍ୟାତନା ଦିଆଯାଉଥିଲା, ହ୍ୟୁମାନ ତାଙ୍କୁ ଅନେକ ସମୟରେ କରିଥିବା ମାରପିଟର ପ୍ରମାଣ ଦେଇପାରନ୍ତି ଶ୍ରେୟା। ଯଦି ସେଭଳି ଠୋସ୍ ପ୍ରମାଣ ଆଣନ୍ତି, ତେବେ ହ୍ୟୁମାନଙ୍କ ପାଇଁ ଅଡୁଆ ବଢିପାରେ। ତ ଆଉ କିଛି ସମୟ ପରେ ପ୍ରେସମିଟ୍ ରହିଛି, ତ ପ୍ରେସମିଟ୍ରେ ଖୁଲାସା କରିବେ। କଣ ଖୁଲାସା କରିବେ ଶ୍ରେୟା, ତ ତାପରେ ସମସ୍ତଙ୍କ ନଜର ରହିଛି। ହ୍ୟୁମାନ ସାଗର, ଶ୍ରେୟା ମିଶ୍ର ଏବଂ ଯେପରି ଆପଣ ଦେଖନ୍ତୁ, ଯେତେବେଳେ ଅନେକ ଦିଗ ସାମ୍ନାକୁ ଆସୁଛି, ଆଜି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବେ ଶ୍ରେୟା। କଣ କହିବେ ଶ୍ରେୟା, ତାପରେ ସମସ୍ତଙ୍କ ନଜର ଏବଂ ହ୍ୟୁମାନଙ୍କ ବିରୋଧରେ ତଥ୍ୟ ପ୍ରମାଣ, ପ୍ରକୃତରେ କଣ ତଥ୍ୟ ପ୍ରମାଣ ଉପସ୍ଥାପନ କରିବେ। ଅଧିକ ଅପଡେଟ୍ ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର, ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀର ଏକ ହୋଟେଲରେ ଆଜି ପ୍ରେସମିଟ୍ କରିବେ ଶ୍ରେୟା, ତ ପ୍ରେସମିଟ୍ କେତେବେଳେ ହେବ ଏବଂ ଆଜି ତଥ୍ୟ ପ୍ରମାଣ ସହିତ ମଧ୍ୟ ଶ୍ରେୟା ମିଶ୍ର ହ୍ୟୁମାନ ଏବଂ ତାଙ୍କ ପରିବାର ବିଷୟରେ ମଧ୍ୟ ରଖିପାରନ୍ତି। ପୁରା ଅପଡେଟ୍ କଣ କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯାହା ଶ୍ରେୟାଙ୍କ ପକ୍ଷରୁ ସୂଚନା ମିଳିଥିଲା କି ଆଜି ଦିନ 10ଟାରେ ପ୍ରେସମିଟ୍ କରାଯିବ ଏବଂ ସମସ୍ତେ ଗଣମାଧ୍ୟମ ପ୍ରତିନିଧିବାଲା ମଧ୍ୟ ସମସ୍ତେ ପହଞ୍ଚି ସାରିଲେଣି, କିନ୍ତୁ ଶ୍ରେୟାଙ୍କ ପରିବାର ପକ୍ଷରୁ ଏଯାଏ କେହି ପହଞ୍ଚି ନାହାନ୍ତି। ଯାହା ଶ୍ରେୟାଙ୍କ ଓକିଲ କହୁଥିଲେ, ପ୍ରାୟ 10ଟାରୁ 10:30 ଭିତରେ ପ୍ରେସମିଟ୍ କରାଯିବ ଏବଂ ଏଥିରେ ଶ୍ରେୟା ଅନେକ କିଛି ଜିନିଷର ଖୁଲାସା କରିବେ। ଅର୍ଥାତ୍ ସେ ଯେଉଁ କହୁଥିଲେ ତାଙ୍କ ପାଖରେ କିଛି ଭିଡ଼ିଓ ଅଛି ଏବଂ ଯେଉଁ ଭିଡ଼ିଓରେ ହ୍ୟୁମାନଙ୍କ ପରିବାର ଉପରେ ମଧ୍ୟ ତାର କିଛି ଅଭିଯୋଗ ଅଛି, ତାର ମଧ୍ୟ ସେ ଖୁଲାସା କରିବେ। ତେବେ ସେ ଭିଡ଼ିଓରେ କ'ଣ ଅଛି ତାହା ସ୍ପଷ୍ଟ ହୋଇନାହିଁ ଏବଂ ଦେଖିପାରୁଥିବେ କି ବର୍ତ୍ତମାନ ଶ୍ରେୟା ଆସିଗଲେଣି, ଆପଣ ଦେଖୁଥିବେ କି ତାଙ୍କ ଦୃଶ୍ୟ ଏବଂ ଏବେ ତାଙ୍କ ଓକିଲ ମଧ୍ୟ ରହିଛନ୍ତି। ତ ଆମେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କି ସମ୍ପୂର୍ଣ୍ଣ ଭାବେ ଶ୍ରେୟା ପହଞ୍ଚି ସାରିଲେଣି ଏବଂ ମୋଟାମୋଟି ଭାବେ ଦେଖୁଥିବେ ଏବଂ କ'ଣ ସେ ଅଭିଯୋଗ ରଖୁଛନ୍ତି, କ'ଣ ତାଙ୍କର ରହୁଛି ଏବଂ କିଭଳି ସେ ଏଠି ପରିପ୍ରକାଶ କରିବେ, କାରଣ ତା ଉପରେ ସମସ୍ତଙ୍କ ନଜର ରହିଛି। ମୋଟାମୋଟି ଭାବେ ଯାହା କହୁଥିଲେ କି ତାଙ୍କର ଯେଉଁ ଆଲୋଚନା ରହିଛି କିଭଳି ଭାବରେ ଏ ରହିବ ଏବଂ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖନ୍ତୁ କି ଯେଉଁଭଳି ଭାବରେ ତାଙ୍କ ଅନିଲ ରାୟ ଯିଏ ହ୍ୟୁମାନ ସାଗର ଶ୍ରେୟାଙ୍କ ଓକିଲ, ସେ ମଧ୍ୟ କହୁଥିଲେ ଏବଂ ବିଶେଷ ଭାବରେ ଶ୍ରେୟା ମଧ୍ୟ ଆସି ସାରିଲେଣି। ଏବେ ଦେଖୁଥିବେ କି ସେ ମଧ୍ୟ ଏବେ ପ୍ରେସ୍ ବିଜ୍ଞପ୍ତି ରଖିବେ ଏବଂ ଏଥିରେ ତାଙ୍କର ପରିବାରର ଯେଉଁ ଅନେକ ଗୁଡ଼ିଏ ଅଭିଯୋଗ ରହିଛି। କାରଣ ଗୋଟିଏ ପଟେ କହିବା, ଯାହା ଶ୍ରେୟା କାଲି କହୁଥିଲେ କି ଗୋଟିଏ ପଟେ ତାଙ୍କର ପରିବାର ହ୍ୟୁମାନ ସାଗର ଘରେ ଠାକୁର ଘର ନଥିଲା ଏବଂ କିଭଳି ଠାକୁର ଘର ଆସିଲା, ତ ନିଶ୍ଚିତ ଭାବେ କରିବେ। ଆମେ ଅପେକ୍ଷା କରିବା, ଶ୍ରେୟା ବର୍ତ୍ତମାନ ପ୍ରେସମିଟ୍ କରିବେ ଏବଂ ମୋଟାମୋଟି ଭାବେ ଦେଖିବେ କି ତାଙ୍କ ଓକିଲ ମଧ୍ୟ ରହିଛନ୍ତି, ଶ୍ରେୟା ବସି ସାରିଲେଣି ଏବଂ ନିଶ୍ଚିତ ଭାବେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। କାରଣ ଗୋଟିଏ ପଟେ କାଲି ସେ କହିଥିଲେ ଯେଉଁଭଳି ଭାବରେ ହ୍ୟୁମାନ ସାଗର ଅତ୍ୟାଚାର କରୁଛନ୍ତି ଏବଂ ସେ ଧର୍ମାନ୍ତରଣ କରୁଛନ୍ତି ଏବଂ ଏହା ସହିତ ତାଙ୍କ ଓକିଲ ମଧ୍ୟ କହିଲେ ହ୍ୟୁମାନ ସାଗର
ତ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ। ପୁରୀରେ ପ୍ରେସମିଟ୍ କରିବେ ଶ୍ରେୟା। ଶ୍ରେୟା ପହଞ୍ଚି ସାରିଛନ୍ତି, ତାଙ୍କ ଓକିଲ ମଧ୍ୟ ଉପସ୍ଥିତ ଅଛନ୍ତି। ନୂଆ ମୋଡ଼ ନେଇପାରେ ଷ୍ଟାର ଦମ୍ପତିଙ୍କ ବିବାଦ। ଯେତେବେଳେ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ କହିଥିଲେ ତଥ୍ୟ, ବର୍ତ୍ତମାନ ସମୟରେ ଗଣମାଧ୍ୟମ ସାମ୍ନାରେ କଣ କହିବେ ଶ୍ରେୟା ମିଶ୍ର, ତାପରେ ସମସ୍ତଙ୍କ ନଜର ଏବଂ ତଥ୍ୟ ପ୍ରମାଣ ସହିତ ସେ ଆଜି ତଥ୍ୟ ରଖିବେ। ତ କଣ ତଥ୍ୟ ପ୍ରମାଣ ରହିଛି ହ୍ୟୁମାନଙ୍କ ବିରୋଧରେ, ତାଙ୍କ ପରିବାର ବିରୋଧରେ କଣ ତଥ୍ୟ ପ୍ରମାଣ ରହିଛି? ଯେତେବେଳେ ଗାୟକ ହ୍ୟୁମାନ ସାଗର ଏବଂ ଶ୍ରେୟାଙ୍କ ପାରିବାରିକ ବିବାଦ ମାମଲା ଇଏ ଗୋଟେ ନୂଆ ମୋଡ଼ ନେଇପାରେ କି? କାହିଁକିନା ପ୍ରେସମିଟ୍ରେ ଖୁଲାସା କରିବେ ପତ୍ନୀ ଶ୍ରେୟା। ଶ୍ରେୟା ତ ପହଞ୍ଚି ସାରିଛନ୍ତି, ଆପଣ ଦେଖୁଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତାଙ୍କ ଓକିଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିର୍ଯ୍ୟାତନା ଅତ୍ୟଧିକ ହେବାରୁ ଥାନାକୁ ଗଲି ବୋଲି ଶ୍ରେୟା କହିଛନ୍ତି। 5 ବର୍ଷ ହେଲା ତାଙ୍କୁ ମେଣ୍ଟାଲି ଫିଜିକାଲି ଟର୍ଚର କରାଯାଉଥିଲା ଏବଂ ଏ ଟର୍ଚର ଯେତେବେଳେ ଝିଅ ଜନ୍ମ ହେବା ପରଠାରୁ ନିୟମିତ ଭାବରେ ନିର୍ଯ୍ୟାତନା ଦେଉଥିଲେ।
ସବୁ ଜିନିଷ କହିସାରିଛି। ଆଜି ପ୍ରେସମିଟ୍ଟା ଆମେ କ'ଣ ପାଇଁ ରଖିଛୁ, ଆଉ ପ୍ରେସମିଟ୍ଟା ରଖିବାର ମୁଖ୍ୟ କାରଣ ହେଉଛି ଯେ ଯେଉଁ ସିଏ ମୋତେ ଏତେ ଟର୍ଚର୍ କରିଛନ୍ତି ମେଣ୍ଟାଲି ଆଣ୍ଡ ଫିଜିକାଲି ଆଣ୍ଡ ଆଜ୍ଞା, ଯେଉଁଟା ସେ ମୋତେ କରିଛନ୍ତି, ଏତେ ମେଣ୍ଟାଲି ଆଣ୍ଡ ଫିଜିକାଲି ଏତେ ଟର୍ଚର କରିଛନ୍ତି, ଆଣ୍ଡ ବେସିକାଲି ଏ ବିଷୟରେ ଆମେ କଥା ହେବା।
ଟିକେ ଲାଉଡଲି ଟିକେ।
ତାପରେ ଯେଉଁଟା ସିଏ ମୋ ମାଆଙ୍କ ନାଁରେ ଯେଉଁ ଆଲିଗେସନ୍ସ ଆଣିଛନ୍ତି, ମିଥ୍ୟା ଆଲିଗେସନ୍ସ, ସେ ବିଷୟରେ ଆମେ ସବୁ କଥା ହେବା ଆଣ୍ଡ ଏମିତି ସବୁ କଥା ହେବା। ଆପଣ ପଚାରନ୍ତୁ।
ଆପଣଙ୍କର
ମ୍ୟାଡାମ, ଗୋଟେ
କୋଉ ଟାଇପର ଟର୍ଚର କରିଛନ୍ତି ବୋଲି ଆପଣ କହୁଛନ୍ତି?
ନା, ଆପଣଙ୍କର ବିବାହ କେବେ ହେଇଥିଲା, କିଭଳି ହେଇଥିଲା ଏବଂ କଣ ଟର୍ଚର କେବେ ଆରମ୍ଭ ହେଇଥିଲା?
ନିର୍ଯ୍ୟାତନାଟା କିଭଳି ପାଉଥିଲେ?
ମ୍ୟାଡାମ, ପ୍ରଥମ କଥା ହେଲା ଆପଣ କଣ ଆଜି ଖୁଲାସା କରିବେ? ପ୍ରଥମ କଥା ଯେ ଆପଣ କହିଲେ ମୋ ପାଖେ ଏମିତି କିଛି ସିକ୍ରେଟ ଅଛି।
କି ଜଣେ ଜଣେ ପଚାରନ୍ତୁ ହେଲେ।
ଜଣେ ଜଣେ ପଚାରନ୍ତୁ।
ହଁ, ସେଇଠି କହୁଛି।
ଯୋଉ ଆପଣ କହିଲେ ଯୋଉ ନିର୍ଯ୍ୟାତନା ଦିଆଯାଉଥିଲା, ନିର୍ଯ୍ୟାତନା କେବେଠୁ ଆରମ୍ଭ ହୋଇଥିଲା ଏବଂ କି ପ୍ରକାର ନିର୍ଯ୍ୟାତନା ଥିଲା?
ନିର୍ଯ୍ୟାତନା ଆଜ୍ଞା, ମୋ ପ୍ରେଗନେନ୍ସି ପରଠାରୁ, ମାନେ ଯେବେଠୁ ମୋ ଝିଅଟି ଜନ୍ମ ହେଲା, ଆଜ୍ଞା, ତା ପରଠାରୁ ମାନେ ଧୀରେ ଧୀରେ ଏମିତି ଚାଲିଥିଲା।
ମିଡିଲ।
ତାପରେ ବଢ଼ି ବଢ଼ି ଗଲା ଏଟା ପୁରା ମାନେ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ, ଯେଉଁଟାକି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଥିଲା, ଥର୍ଡ଼ ପର୍ସନ୍ କିଏ ଜାଣୁନଥିଲେ। ଯେଉଁଟାକି ଆମେ ସଲ୍ଭ କରିବାକୁ ବି ଚେଷ୍ଟା କରିଥିଲୁ ମଝିରେ, ମାନେ ଭିତରେ ଭିତରେ ଆମର ଯେମିତି ରହୁ, ଯେହେତୁ ହ୍ୟୁମାନ ସାଗର ଗୋଟେ ଏତେ ବଡ଼ ନାଁ, ଏତେ ବଡ଼ ଜଣେ ମାନେ ଏତେ ବଡ଼ କଳାକାର ସିଏ, ତାଙ୍କ ମାନେ ପୁରା ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ତେଣୁ ମୁଁ ଚାହୁଁନଥିଲି କି ତାଙ୍କ ନାଁଟା କେତେବେଳେ ବାହାରକୁ ଆସୁ କି କ'ଣ ହଉ। କିନ୍ତୁ ଏତେ ପରିମାଣରେ ଗୋଟେ ସହିଲା ପରେ ଗୋଟେ ଲିମିଟ୍ ଥାଏ। ମୁଁ ତ ଆଉ ଭଗବାନ ନୁହଁ କି କ'ଣ ନୁହଁ ଯେ ପୁରା ସହି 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 ମୁଁ ତାପରେ ପୁରା ମାନେ ସବୁ କିଛି ଇଏ କରିଯିବି। ତେଣୁ କିଛି ପରିମାଣରେ ମୁଁ ସେଟା ଅତ୍ୟଧିକ ହେଇଯିବାରୁ ମୁଁ ଆସିଥିଲି ଥାନାର ଦ୍ୱାରସ୍ଥ ହେଇଥିଲି।
ଅତ୍ୟଧିକ ନିର୍ଯ୍ୟାତନା କଣ ହେଇଥିଲା ଯାହାଫଳରେ ଆପଣଙ୍କୁ ଥାନାକୁ ଆସିବାକୁ ପଡିଥିଲା?
ନିର୍ଯାତନାଟା କଣ ଥିଲା?
ଆରେ ବଞ୍ଚିକି ଆସ।
ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ ହାତ ଉଠେଇକି ମାରନ୍ତି, ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି। ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡ଼ୁଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏଇ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି।
ମାନେ କଣ?
ହ୍ୟୁମାନ ସାଗର।
ମାନେ ଏମିତି ମୁଥା ମାରନ୍ତି ମୁହଁକୁ?
ଆଜ୍ଞା, ମୁହଁକୁ, ହାତକୁ, ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି କି କେହି ନ ଜାଣନ୍ତୁ ବୋଲି କି ମୋ ସାଙ୍ଗରେ ଏମିତି କିଛି ହେଇଛି ବୋଲି।
କଣ କାରଣ ଥିଲା ଏମିତି ହଠାତ୍ କାହିଁକି?
କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ, ଏକ୍ସଟ୍ରିମଲି ମଦ ପିଉଥିଲେ, ଯେଉଁଟାକି ତାଙ୍କର ଦେହ ପାଇଁ ବି ଖରାପ ହେଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହେଉଥିଲା। ମାନେ ବହୁତ ଗୁଡ଼େ ତାଙ୍କର ଆପଣ ଦେଖିବେ, ଯେଉଁଟା ଆମର MRR studio ହଉ, ଆମର ମିଲନ ଷ୍ଟୁଡ଼ିଓ ହଉ, ଯାହା ବି ହଉ, ସେ ସବୁ ଷ୍ଟୁଡ଼ିଓ କ୍ୟାନସଲ୍ ହେଇଛି ବହୁତ ଥର, ବହୁତ ଥର କ୍ୟାନସଲ୍ ହେଇଛି। ଆଣ୍ଡ ମୁଁ ତାଙ୍କୁ କୁହେ କି ଦେଖ, ତମର କ୍ୟାରିୟର ବି ହ୍ୟାମ୍ପର ହେଉଛି ଆଣ୍ଡ ତମର ଦେହ ବି ହ୍ୟାମ୍ପର ହେଉଛି। ତେଣୁ ମୁଁ ତାଙ୍କୁ ମନା କରେ କି ତମେ ଏତେ ମଦ୍ୟପାନ କରନି, ତମେ ଏତେ ମଦ ପିଅନି, ଆଉ ଯଦି ନଉଛ ବି ତମେ ଗୋଟେ ଲିମିଟରେ ରଖ। ଲୋକ ଏମିତି ସେଲିବ୍ରିଟି ମାନେ ହିଁ ସେମାନେ ମାନେ ତାଙ୍କର ପାର୍ଟିଜ ଅଲଗା, ତାଙ୍କର ଗ୍ୟାଦରିଂ ଅଲଗା, ତାଙ୍କର ସାଙ୍ଗସାଥି ଅଲଗା, ମେଳ ଅଲଗା, ସେଟା ଠିକ୍ ଅଛି। ବଟ୍ ନିଜର ଗୋଟେ ବି ଲିମିଟେସନ୍ ରହିବା ଦରକାର କି ନିଜେ ମୁଁ ଗୋଟେ ଜାଣିବି ଯେ ନା, ମୁଁ ଏତେ ଲିମିଟରେ ନେଲେ ମୋ ଦେହ ପାଇଁ ବି ଠିକ୍ ରହିବ, ପ୍ଲସ୍ ମୋ କ୍ୟାରିୟର ପାଇଁ ବି ସେଟା ହ୍ୟାମ୍ପର କରିବ ନାହିଁ। ତେଣୁ ସେ ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି। ତାପରେ ମୁଁ ଯେତେବେଳେ ସେ ଯେଉଁ ଜାଗାରେ ମଦ ରଖନ୍ତି, ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରନ୍ତି।
ତ ମଦ୍ୟପାନ କରିବାକୁ ବାରଣ କରିବାଠୁ
ବାରଣ କଲାଠୁ ହିଁ ସେ ମୋତେ ମାରନ୍ତି।
ମ୍ୟାଡାମ, କେବେଠାରୁ ଏଇଟା ଆରମ୍ଭ ହେଲା?
ଯେତେବେଳେ ଆପଣଙ୍କ ବିବାହ ପରେ ହିଁ ଏ ଘଟଣା?
ବିବାହ ପରେ ନୁହଁ, ଏଇଟା ମୋ ପ୍ରେଗନେନ୍ସି ପରଠୁ ଯେତେ ତାଙ୍କର ଫେମ୍ ବଢି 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 ଚାଲିଲା, ଯେତେ ତାଙ୍କର ଶୋଜ୍ ବଢି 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 ଚାଲିଲା, ଗୀତ ବଢି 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 ଚାଲିଲା, ସେବେଠୁ ସିଏ ଏଇଟା ସେ କରୁଥିଲେ ମୋ ସାଙ୍ଗରେ।
ଆଉ ଗୋଟେ ଅଭିଯୋଗ ଯେ ଧର୍ମ ପରିବର୍ତ୍ତନ ପାଇଁ ଆପଣଙ୍କୁ ମଧ୍ୟ ବାଧ୍ୟ
ଆପଣଙ୍କୁ ଯୋଉ ମୁଥ ମାରୁଥିଲେ?
ନାଇଁ, ଯେହେତୁ ଦେଖନ୍ତୁ, ମୁଁ ଏଇଟା କାଲି ଆପଣଙ୍କୁ ଯାହା ଯାହା କହିଲି
ମାନେ ଠାକୁରଙ୍କର ତଥ୍ୟଟା କଣ? ହଠାତ୍
ନାଇଁ, ଶୁଣନ୍ତୁ, ମୁଁ କହୁଛି ଏଇ କଥାଟା, ମୁଁ ଆଜି ପୁରା ଖୋଲାଖୋଲି ଭାବରେ କହୁଛି ଯେ ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ କରିଥିଲି, ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ, ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ। ଏଇଟା ସବୁ ବହୁତ ସବୁ ଶାଶୁ ସବୁ ଚାହିଁବେ କି ଆମର ଏଇଟାକୁ ନଉ। କିନ୍ତୁ ମୋ ଘରେ ଯାହା ଥିଲା କି ନାଇଁ, ମୁଁ ଟିକେ ସିନ୍ଦୁର ଲଗେଇବି, ମୁଁ ଟିକେ ଟିକଲି ଲଗେଇବି, ମୁଁ ଟିକେ ଇଏ କରିବି, ସେଟା ମୁଁ କରିପାରୁନଥିଲି କୋଉଠି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯ୍ୟାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ତୁ କରିବାକୁ ବାଧ୍ୟ, ମାନେ ଏମିତି କିଛି କହିନାହାନ୍ତି।
ଆପଣ ଯୋଉ ସିନ୍ଦୁର ଲଗାଉଥିଲେ ତାକୁ ପ୍ରତିବାଦ କରୁଛନ୍ତି?
ଆଜ୍ଞା।
ପ୍ରତିବାଦ କରୁଥିଲେ?
ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ ଆପଣଙ୍କ ବାପ ଘରକୁ ଆଲିଗେସନ ବି କରନ୍ତି ସେମାନେ।
ତାଙ୍କ ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା ଆଣ୍ଡ ଟିକିଲି ଲଗେଇବା, ତାଙ୍କ ରିଲିଜନରେ ନାହିଁ। ଯେହେତୁ ସେ ସେଟାକୁ ବାରଣ କରୁଥିଲେ, ଯୋଉଟା କି ନିର୍ଯ୍ୟାତନା ନଥିଲା,
କିନ୍ତୁ ତାକୁ ନେଇକି ନିର୍ଯ୍ୟାତନା ନଥିଲା।
ମ୍ୟାଡାମ,
ସେଥିପାଇଁ କୌଣସି ନିର୍ଯ୍ୟାତନା
ମ୍ୟାଡ଼ାମ,
ଗୋଟେ କଥା ହଉଛି, ତାଙ୍କର ଯୋଉ
ନଥିଲା।
ହ୍ୟୁମାନଙ୍କ ମା ଯୋଉ ଆପଣ ଆଲିଗେସନ ଆଣନ୍ତି ଆପଣଙ୍କ ଫ୍ୟାମିଲି ପ୍ରତି, କଣ ସେ ଆଲିଗେସନଟା ଯୋଉ କହନ୍ତି?
ମ୍ୟାନେଜର ବବଲୁ, ସେ ଟିକେ ଟିକେ
ଆପଣ ଦେଖନ୍ତୁ କେତେ ବଡ଼ ମିଥ୍ୟା ଆଲିଗେସନ ସେମାନେ ମୋ ମାଙ୍କ ନାଁରେ ଆଣିଛନ୍ତି, ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫରେ। ମାନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି, ନାଇଁ ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି ମୁଁ ବି କହିପାରିଥାନ୍ତି, ମୋ ମା ବି ଆସି ଠିଆ ହେଇ କହିପାରିଥାନ୍ତେ, କିଛି ତ ନଥିଲା। ଶାଶୁଙ୍କର ଇଜ୍ଜତ ଜଗିକି ମୁଁ ତ ସେମିତି କିଛି କହିଲି ନାହିଁ। ମୁଁ ସେମିତି କିଛି କହିଲି କି? ଜଣଙ୍କର କଥା ଆଉ ଗୋଟେ ଏଭିଡେନ୍ସ ଭିତରେ ବହୁତ ଫରକ ଅଛି।
ମ୍ୟାଡାମ, ଟିକେ କ୍ଲିୟର କରିଦିଅନ୍ତୁ, ହ୍ୟୁମାନ ସାଗର ଆପଣଙ୍କୁ ଶାରୀରିକ ନିର୍ଯ୍ୟାତନା ଦଉଥିଲେ ନା ତାଙ୍କ ଶାଶୁ ବି ସେଥିରେ ସମ୍ପୃକ୍ତ?
ଆଜ୍ଞା, ନାଇଁ, ଶାଶୁ କେବେ ବି ଶାରୀରିକ ନିର୍ଯ୍ୟାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦଉଥିଲେ।
ମ୍ୟାଡାମ,
ହ୍ୟୁମାନ ସାଗର
ଆଜ୍ଞା ଆଜ୍ଞା
ଯୋଉ କଥା ହଉଛି, ବବଲୁ ତାଙ୍କ ମ୍ୟାନେଜର, ସିଏ ସବୁବେଳେ ହ୍ୟୁମାନ ସାଗରକୁ ମଦ ପିଆଉଥିଲା, ତାଙ୍କ ସାଙ୍ଗେ ରହୁଥିଲା,
ତାଙ୍କ ସେ ଯୋଉ
ଆଜ୍ଞା।
ଏଇସବୁ କରୁଥିଲା କି?
ବୋଧେ ମୁଁ ଭାବୁଛି, କାରଣ ମୁଁ ତ ରୁହେନି ଶୋଜରେ ମୁଁ ରୁହେନି କି ତାଙ୍କ ରେକର୍ଡିଂରେ ବି ମୁଁ ଯାଏନି। ମୋର ଯେତେବେଳେ ରେକର୍ଡିଂ ହୁଏ ମୁଁ ସେତେବେଳେ ଯାଏ, ସେତେବେଳେ ମୋ ସ୍ୱାମୀ ଯିଏ ସେ ଟେକ୍ ନିଅନ୍ତି ବା କିଛି ମୋତେ ହେଲ୍ପ କରନ୍ତି।
ବବଲୁ ନେଇକି ବବଲୁର ରୋଲ କଣ ଥିଲା?
ବବଲୁ ତାଙ୍କ ମ୍ୟାନେଜର, ସିଏ ତାଙ୍କୁ ହେଲ୍ପ କରିଥାଇପାରେ କି କ'ଣ କରିଥାଇପାରେ ମୁଁ ଜାଣିନି, ସେଟା ମୁଁ ତ ଦେଖିନି, ପ୍ରତ୍ୟକ୍ଷଦର୍ଶୀ ନୁହଁ ଯେହେତୁ ମୁଁ ଯାଇନି। କିନ୍ତୁ ଏକ୍ସଟ୍ରିମଲି ସିଏ ଯେତେବେଳେ ଘରକୁ ଆସନ୍ତି ବି ଆମେ ତାଙ୍କୁ ଗାଡ଼ିରୁ ଉଠେଇକି ଆଣୁ।
ନା, ଆପଣ ଗୋଟେ ବଡ କଥା ଆଜି କହିଲେ, ଗର୍ଭବତୀ ଥିବା ସମୟରେ ସେ ଆପଣଙ୍କୁ ଆକ୍ରମଣ କରିଛନ୍ତି।
ନାଇଁ, ଗର୍ଭବତୀ ହେଇସାରିଲା ପରେ, ମାନେ ମୋ ଝିଅଟିଏ ଜନ୍ମ ହେଲା ପରେ।
ଯେତେବେଳେ ଝିଅ
ମ୍ୟାଡ଼ାମ, ଝିଅକୁ କେତେ ଭଲ ପାଇବା ଦଉଥିଲେ ହ୍ୟୁମାନ ହୁଅନ୍ତୁ, ତାଙ୍କ ଫ୍ୟାମିଲି କେତେ ଭଲ ପାଇବା ଦଉଥିଲେ?
ଝିଅକୁ ଭଲ ପାଇବା ଦବାଟା ସାର୍ ସେଟା ଗୋଟେ ତାଙ୍କ ହିସାବରେ ସିଏ କହନ୍ତି କି ନାଇଁ ଆମେ ଏମିତି ମାଡ଼ଗୋଳ ଲାଗିଲେ ଝିଅ ମତେ ଏମିତି ଭଲ ପାଇବ, ନାଇଁ ମୁଁ ତାକୁ ଏମିତି ଚିଡେଇବି ସବୁବେଳେ, ଇଏ କରିବି। ଗୋଟେ ମାନେ ଗୋଟେ ଛୁଆକୁ, ଗୋଟେ ଛୋଟ ଛୁଆକୁ ସବୁବେଳେ ଚିଡେଇଲେ କି ଇଏ କଲେ ସେ ଗୋଟେ ଅଟୋମେଟିକାଲି ରିଜିଡ ହବ। ସେ ରିଜିଡ ହେଲା ପରେ ସେ କାନ୍ଦିବ, ଇଏ କରିବ। ତାପରେ ତ ତାଙ୍କର କୌଣସି ସେ ଦାୟିତ୍ୱ ନିଅନ୍ତିନି।
ନା, ମା ହିସାବରେ ତ ଆପଣଙ୍କର ଅନୁଭୂତି ଥିବ, ତାଙ୍କ ବାପାଙ୍କର କେମିତି ସ୍ନେହ ମମତା ସେ ପାଉଥିଲା ଝିଅ।
ଇଭିନ୍ ହଁ, ନିହାତି ନିହାତି ନିହାତି। ସ୍ନେହ ମମତା ତ ଦୂରର କଥା, ମୁଁ ତ କହିଲି ସେ ଏକ୍ସଟ୍ରିମଲି ଡଙ୍କର୍ଡ ଥିଲେ, ସବୁବେଳେ ଶୋଇକି ରହନ୍ତି, ନହେଲେ ବାହାରକୁ ଯାଆନ୍ତି, ନହେଲେ ଆସିକି ଇଏ କରନ୍ତି। ସିଏ ଆସିଲା ପରେ ଝିଅ ଶୋଇପଡ଼ିଥାଏ, ସେ ଗଲା ପୂର୍ବରୁ ମାନେ ଝିଅ ସ୍କୁଲ ପଳେଇଥାଏ।
ଝିଅ ସହିତ ଆଟାଚମେଣ୍ଟ ନଥିଲା।
ମାନେ ଏତେ ଆଟାଚମେଣ୍ଟ ନାହିଁ ତାଙ୍କର। ଆଉ ଯୋଉ ଆପଣ କାଲି ବି ମୋତେ ପଚାରିଥିଲେ କି ସେ ଜନ୍ମଦିନ ସବୁ କରିଥିଲେ, ଇଏ କରିଥିଲେ, ସେ କରିଥିଲେ, that is a celebrity gathering, just a celebrity gathering. ମାନେ ଗୋଟେ ସେଲିବ୍ରିଟିଙ୍କ ସାଙ୍ଗରେ ଆମର କେମିତି ଗୋଟେ ମାନେ ଝିଅ ଜରିଆରେ ଆମେ କେମିତି ସେଲିବ୍ରିଟିଙ୍କ ସାଙ୍ଗରେ ଟିକେ ଅଧିକା ମିଶି ପାରିବୁ, କିନ୍ତୁ କୌଣସି ଦାୟିତ୍ୱ ସେ ନିଅନ୍ତି।
କିନ୍ତୁ ପାରିବାରିକ ଜୀବନରେ ଯେମିତି ଗୋଟେ ବାପାର,
ମ୍ୟାଡ଼ାମ, ହ୍ୟୁମାନଙ୍କ ଆଉ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା
ଆଉ ହ୍ୟୁମାନଙ୍କ ଆଉ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା, ଥିଲା ବୋଲି ତ ମୁଁ ଆପଣଙ୍କୁ ସେଟା କହିଲି, ନିହାତି ଭାବରେ ସେଟା କହିଲି ଆପଣଙ୍କୁ ଥିଲା ବୋଲି। କିନ୍ତୁ ଆପଣ ମୋତେ କାଲି କହିଲେ ଆପଣଙ୍କ ପାଖେ ଯଦି କିଛି ପ୍ରମାଣ ଅଛି କ'ଣ ଅଛି ଆପଣ ସେଟା ଆଜି ଦେବେ। କିନ୍ତୁ ଯେହେତୁ ଆମକୁ 30 ତାରିଖ ଦିନ ସମୟ ଦିଆଯାଇଛି, ଆମେ ଚାହୁଁଛୁ ସମସ୍ତେ କି ଗୋଟେ ଆମ ଘରଟା ବି ବସିଯାଉ, ଆମର ବି ପାରିବାରିକ ସମ୍ପର୍କ ଟିକେ ଠିକ୍ ହେଇଯାଉ। ବର୍ତ୍ତମାନ ଯଦି ମୁଁ ଏଇନା ସେଟା ରିଭିଲ୍ କରିଦେଉଛି ତ ସେଟା ବର୍ତ୍ତମାନ ଠିକ୍
ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି?
କାରଣ ଆପୋଷ
ହବନି।
ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି?
ଆଲୋଚନା ତ ଗୋଟେ
ଇଲିଗାଲ ଆଫେୟାର୍ସ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ସେଟା ବି କହିପାରିବିନି, କାରଣ ସେଟା ବି ହ୍ୟାମ୍ପର ହବ, ଆପଣ ବି ଜାଣିପାରୁଥିବେ, କାରଣ ସେଟା ବି ଆମ ଇଏକୁ।
ନା, ଆପୋଷ ଆଲୋଚନା ତ ସମସ୍ତେ ଚାହୁଁଛନ୍ତି
ମ୍ୟାଡାମ, ଆପଣ ତାଙ୍କୁ ଜୟନ୍ତ ପଣ୍ଡାଙ୍କ ପାଖକୁ ନେଇଥିଲେ ଯୋଉ ଡକ୍ଟର, କଣ ପାଇଁ ନେଇଥିଲେ?
ଆଜ୍ଞା ଆଜ୍ଞା।
କଣ ତାଙ୍କ ଡିଜିଜ ହେଇଥିଲା?
ନାଇଁ, ଡିଜିଜ୍ କିଛି ନାହିଁ। ମୋର ଗୋଟେ ମାନେ ପଲିସି ଥିଲା ଦ୍ୟାଟ୍ କି ମୁଁ ପ୍ରତି 6 ମନ୍ଥସରେ ମୁଁ 6 ମନ୍ଥସ୍ ହଉ, 2 ମନ୍ଥସ୍ ହଉ, 3 ମନ୍ଥସ୍ ହଉ, ମୁଁ ସବୁବେଳେ ଯାଇକି ମୋ ସମସ୍ତ ପରିବାର ବର୍ଗଙ୍କୁ ବି କୁହେ, ମୋ ମା ବାପା, ମୋ ଶାଶୁ, ମୋ ଶ୍ୱଶୁର, ଇଭିନ୍ ମୁଁ, ଇଭିନ୍ ହ୍ୟୁମାନ, ଇଭିନ୍ ମୋ ଝିଅ, ସମସ୍ତେ ଯାଇକି ଆମେ ମାନେ ଜୟନ୍ତ ପଣ୍ଡା ସାର୍ଙ୍କୁ ଆମେ ମାନେ ଯାଇକି ରେଗୁଲାର ପୁରା ଫୁଲ୍ ବଡି ଚେକଅପ୍ କରାଉ, ଫୁଲ୍ ବଡି ଚେକଅପ୍ କରାଉ କି ପରବର୍ତ୍ତୀ ସମୟରେ କୌଣସି କିଛି ଆମର ଯଦି କିଛି ଗୋଟେ ବଢ଼ିଯାଇଛି, ଧର ଆମର ୟୁରିକ୍ ଏସିଡ୍ ଟିକେ ବଢ଼ିଯାଇଛି, ଆମେ ତା ପାଇଁ ଟିକେ ମେଡିସିନ ଖାଇଲେ କମିଯିବ। ୟୁରିକ୍ ଏସିଡ୍ ବଢ଼ି ବଢ଼ିକି ଏମିତି ନ ହଉ କି ଆମର ପୁରା କ୍ୟାନ୍ସର ହେଇଯାଇଛି, ମାନେ ସେ ପ୍ରକାର ଜିନିଷ କିଛି ନ ହଉ, ସେଥିପାଇଁ ଆମେ ଇଏ କରିଥିଲୁ, ମାନେ ସବୁବେଳେ ଇଏ।
ନା, ସମସ୍ତେ ଚାହାନ୍ତି ଦାମ୍ପତ୍ୟ ଜୀବନରେ ଗୋଟେ ଆପୋଷ ବୁଝାମଣା ସମାଧାନ ହେଇଯାଉ।
ଆଜ୍ଞା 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 ଆଜ୍ଞା
କିନ୍ତୁ ବର୍ତ୍ତମାନ ଯୋଉ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଇଛି, ଆପଣଙ୍କ ଶାଶୁ ଆପଣଙ୍କ ବିରୁଦ୍ଧରେ ଯୋଉଭଳି ଅଭିଯୋଗ ଆଣୁଛନ୍ତି, ଆପଣ ଗତକାଲି ତ ଖଣ୍ଡନ କରିଥିଲେ ଯେ ମଦ୍ୟପାନ କଥା ଯୋଉ ଆପଣଙ୍କର କଥା, ତାକୁ ନେଇକି ଆଉ ଥରେ ଆପଣ କଣ ସ୍ପଷ୍ଟୀକରଣ ରଖିବେ?
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ କହିବି କି ଆମେ ଆପୋଷ ସମାଧାନ କରିକି ଏତେ ପର୍ଯ୍ୟନ୍ତ ଚାଲି ଆସୁଥିଲୁ। ଗତ 5 ବର୍ଷ ହେଲାଣି ମୁଁ ବି ମଧ୍ୟ ମୁହଁ ଫିଟଉନଥିଲି, ଯେହେତୁ ଘରର ଗୋଟେ ମାନେ ଜିନିଷଟା ଘରେ ହିଁ ରହିଯାଉ, ବାହାରକୁ ନ ଯାଉ, ବାହାରକୁ ଗଲେ କଥା ଏମିତି ଏଇ ଜିନିଷ ସବୁ ହବନି ବୋଲି ଆମେମାନେ ସେଟା ଘରେ ହିଁ ରଖିଥିଲୁ। କିନ୍ତୁ ଯେହେତୁ ଜଣେ ଥାର୍ଡ ପର୍ସନ ଯିଏ ଯଦି ଆମ ମାନେ ଯଦି ଦେଖନ୍ତୁ, ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପୋଷ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ ପର୍ସନ ଆସି ପଶୁଛନ୍ତି, ଥାର୍ଡ ପର୍ସନ ପଶିବା ମାନେଟା କ'ଣ? ଥାର୍ଡ ପର୍ସନ ପଶିବା ମାନେଟା ହେଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି, ଯୋଉଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ କରିଦିଅନ୍ତୁ।
ଆପଣ ମ୍ୟାଡ଼ାମ କାହାକୁ ଭାବୁଛନ୍ତି, ଦ୍ୱିତୀୟ ପକ୍ଷ କାହାକୁ ଭାବୁଛନ୍ତି ଆପଣ?
କିଏ ସେ ଥାର୍ଡ ପର୍ସନ? କିଏ ସେ ଥାର୍ଡ ପର୍ସନ?
ସେଟା ମୁଁ ବି ଜାଣିନି, ସେଟା ମୁଁ ବି ଜାଣିନି। ସେଟା ଆପଣମାନଙ୍କୁ ମୁଁ ଦାୟିତ୍ୱ ଦଉଛି, ଆପଣମାନେ ଖୋଜି ବାହାର କରୁଛନ୍ତି।
ଆପଣ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ବି ଡାଉଟ୍ ବି କାହାକୁ କରୁନି। ଆପଣ ସେଟା ଦେଖନ୍ତୁ, ଆପଣମାନେ ଖୋଜିକି ବାହାର କରନ୍ତୁ କିଏ ସେ ଥାର୍ଡ ପର୍ସନ, କିଏ ସେ ଲୋକ, କିଏ ସେ ଅଛନ୍ତି, କେହି ବି ଜଣେ ଥାଇପାରେ।
ମାନେ ୟା ପଛରେ ଜଣେ ଅଛନ୍ତି ନା କଣ? ଆପଣଙ୍କର ଯୋଉ ଗୋଟିଏ ପର୍ଯ୍ୟାୟ କାଉନସିଲିଂ ସରିଛି, ଆ ଭିତରେ ହ୍ୟୁମାନ ସାଗରଙ୍କ ପକ୍ଷରୁ ଆପଣଙ୍କୁ କୌଣସି ଫୋନ କଲ୍, ଆପଣଙ୍କ ସହିତ କୌଣସି ବାର୍ତ୍ତାଳାପ ହେଲାଣି?
ଆଜ୍ଞା, କିଛି ବି ନାହିଁ, କିଛି ବି ନାହିଁ। ନା ତାଙ୍କ ପକ୍ଷରୁ ମୋତେ କିଛି ଫୋନ୍ କଲ୍ ଆସିଛି, ନା ତାଙ୍କ ମାଆଙ୍କ ତରଫରୁ ମୋ ଘର ଲୋକଙ୍କୁ କିଛି ଆସିଛି, ନା ତାଙ୍କ କର୍ମଚାରୀ, ନା କିଛି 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 ବି ନା।
ମ୍ୟାଡ଼ାମ, ଏମିତି ଗୋଟେ ଘଟଣା,
ଯାହା ସବୁ କହୁଛନ୍ତି ଗଣମାଧ୍ୟମରେ, କିନ୍ତୁ ଆପଣଙ୍କ ସହିତ କୌଣସି ଯୋଗାଯୋଗ?
ଗଣମାଧ୍ୟମ ନା ନା।
ମ୍ୟାଡ଼ାମ, ଏମିତି ଗୋଟେ ଘଟଣା ଘଟିଥିଲା ସେ ଗୋଟେ ଥର
ମ୍ୟାଡ଼ାମ, ତାଙ୍କର ଇଣ୍ଟେନସନ କଣ ରହୁଛି? ଆପଣ ଭାବୁଛନ୍ତି କଣ ଇଣ୍ଟେନସନ ରହୁଛି?
ଇଣ୍ଟେନସନ ମୁଁ ତ ଯାହା ଭାବୁଛି, ସେ ବୋଧେ ପବ୍ଲିକ ସିମ୍ପାଥି ପାଇଁ ହଉ କି ଇଏ ପାଇଁ ହଉ, ସେ ବୋଧେ ମାନେ ଗେନ୍ କରିବାକୁ ଚାହୁଁଛନ୍ତି ସେଟା ଯେ ମାନେ ମୁଁ ହଁ କହିଦିଏ ଏଠି ଯେ ପବ୍ଲିକ ମତେ ସିମ୍ପାଥି ଦେଇଦେବେ ନା, ଇଏ ତ ଚାହୁଁଛି କମ୍ପ୍ରମାଇଜ ପାଇଁ ଆଉ ଇଏ କାହିଁ ମନା କରୁଛି। ଏ କମ୍ପ୍ରମାଇଜଟା କ'ଣ?
ସେଇ ତ ସେଇ ହେଲା ପ୍ରଶ୍ନ। ଯଦି କମ୍ପ୍ରମାଇଜ ଜଣେ ଚାହୁଁଛି, ତ ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ଶାଶୁଘର ତରଫରୁ କୌଣସି ଆପଣଙ୍କ ସହିତ ଯୋଗାଯୋଗ ବା ତାଙ୍କର ଭୁଲକୁ ସ୍ୱୀକାର କରିବା?
କମ୍ପ୍ରମାଇଜଟା କ'ଣ? ବିଲକୁଲ କିଛି ନାହିଁ, କିଛି ବି ନାହିଁ, କିଛି ବି ନାହିଁ। ଆପଣ ଏବେ ବି ଚାହିଁଲେ ଦେଖିପାରିବେ, କିଛି ବି ନାହିଁ।
ମ୍ୟାଡ଼ାମ, ଗୋଟେ ଥର ଏମିତି ଘଟଣା
ମ୍ୟାଡ଼ାମ, ପୂର୍ବରୁ
ଆପଣ ଯୋଉ ଦିନଠୁ ଏତଲା ଦେଲେଣି
ଘଟିଥିଲା।
ମ୍ୟାଡ଼ାମ ଗୋଟେ ପୂର୍ବରୁ ବିବାଦ ଆସିଥିଲା, ହ୍ୟୁମାନ ଜଗନ୍ନାଥ ଭଜନ ଗାଇବା ପାଇଁ ମଧ୍ୟ ମନା କରିଥିଲେ, ଏଭଳି ଗୋଟେ ଚର୍ଚ୍ଚା ହଉଥିଲା।
ନା ମ୍ୟାଡ଼ାମ, ଏମିତି ଘଟଣା ହେଇଥିଲା, ଆପଣ କାରରେ ଯାଉଥିଲେ, ସେ ହଠାତ୍ କାର ବନ୍ଦ କରିଦେଲେ, କହିଲେ ଜଗନ୍ନାଥ ଅଛି ଯଦି କୁହନ୍ତୁ, ଗାଡ଼ି ଚାଲିବ ଅଟୋମେଟିକ।
ସେ ପ୍ରସଙ୍ଗଟା ଆକ୍ଚୁଆଲି କାହିଁକି ଉଠିଲା? ସେଇ ପ୍ରସଙ୍ଗଟା କାହିଁକି ଉଠିଲା?
ତାପରେ ସେ ଯୀଶୁଙ୍କ ବୋଲିଲେ, ତାପରେ ଗାଡ଼ି ଷ୍ଟାର୍ଟ କଲେ। ଏମିତି ଘଟଣା ଘଟିଥିଲା କି? ରାସ୍ତାରେ ଯାଉଥିଲେ, ଆପଣଙ୍କୁ କହିଲେ ଜଗନ୍ନାଥଙ୍କ ଚମତ୍କାର କିଛି ଅଛି କି?
ନାଇଁ, ମୋତେ ଏ କଥା ଜଣା ନାହିଁ, ଏଇଟା ଗୋଟେ ଫଲ୍ସ।
ମ୍ୟାଡ଼ାମ,
କିନ୍ତୁ
ମ୍ୟାଡ଼ାମ, ସେ ପ୍ରସଙ୍ଗଟା
ଆମେ ମୂଳକୁ ଯିବା ଆଉଥରେ।
ଜଗନ୍ନାଥ ଭଜନ ବୋଲିବାକୁ ମନା କରୁଥିଲେ।
ଆକ୍ଚୁଆଲି କାହିଁକି ଉଠିଥିଲା? ଯୋଉ ଜଗନ୍ନାଥ ଭଜନ ପ୍ରସଙ୍ଗଟା କାହିଁକି ଉଠିଥିଲା ଚର୍ଚ୍ଚା?
ସେଟା ଜାପାନୀ ବାବୁ ଉଠେଇଥିଲେ। ଜାପାନୀ ବାବୁ ଯେହେତୁ ସେ କହିଥିଲେ କି ନାଇଁ ଜଗନ୍ନାଥ ଭଜନ ମୋର କାହିଁ ଗାଉନି, ସେଥିପାଇଁ ସେ ତା 2 ଦିନ ପରେ ଯାଇ ଗାଇଥିଲେ ଜଗନ୍ନାଥ ଭଜନ। ଆଉ ସେଇଟା ବି ସେଇ ଇସ୍ୟୁରେ ଯାଉଛି।
ଆପଣ ଜଣେ ସ୍ତ୍ରୀ ହିସାବରେ ଏତଲା ଦେବା ପରେ ଯେହେତୁ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଚାଲିଛି ଏବଂ ଆସନ୍ତାକାଲି ଯେହେତୁ
ଘରେ ହୋଲି ଦିୱାଲି ପାଳନ ହୁଏ ନା ହୁଏନି?
ଆଜ୍ଞା,
ଅଛି ବୁଝାମଣା ପାଇଁ ପୁଣି ଥରେ ତାରିଖ, ଆପଣ କଣ ଚାହାନ୍ତି? ମନରେ କଣ ଆସୁଛି?
ବିଲକୁଲ। ଯଦି ସେ ସେମିତି ମୋତେ ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେ ମୋତେ ସେତିକି ଯେତିକି ଭଲ ପାଇବା ଦେଇକି ମୋତେ ସେ ଘରକୁ ନେଇଥିଲେ, ଯେ ଆମେ ଗୋଟେ ମୁଁ ଗୋଟେ ପୁରୀର ବ୍ରାହ୍ମଣ ଘର ମୁକ୍ତିମଣ୍ଡପ ବ୍ରାହ୍ମଣ ହେଇକିରି ବି ମୁଁ ଯାଇକି ସେଠି ଖ୍ରୀଷ୍ଟିଆନ ମ୍ୟାରେଜ କଲି, ସେତିକି ଭଲ ପାଇବା ମୋତେ ସେ ଦେଇଥିଲେ ବୋଲି କଲି, ସେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସୁଥିଲେ ବୋଲି ମୁଁ ସେଟାକୁ ମାନେ ଭିତରେ ଇଏ କରିକି ରଖିଥିଲି, ମାନେ ବୁଝାମଣା କରି ରଖିଥିଲି। କିଛି ବି ମାନେ ଆମ ଭିତରେ ଏତେ ହଉଥିଲା, ନିର୍ଯ୍ୟାତନା ହଉଥିଲା, ତା ଭିତରେ ବି ମୁଁ ତାକୁ କେତେ କେତେ ନା କେତେ ସେ ଭଲ ପାଉଥିଲେ ମତେ। ଆଣ୍ଡ ସେତିକି ଭିତରେ ଆମେ ପୁରା ଚାପିକି ରଖିଥିଲୁ ଘଟଣାଟା ନେଇ କେହି ନ ଜାଣନ୍ତୁ।
ଏ ଭଲ ପାଇବାର ବାଧା କିଏ ସୃଷ୍ଟି କଲା?
ସେଟା ଥାର୍ଡ ପର୍ସନ ମୁଁ ଜାଣିନି।
ଆପଣ ଭାବୁଛନ୍ତି କି ଦୁଇ ପରିବାର ଏବେ ଆପୋଷ
ନା, ଯେ
ମ୍ୟାଡ଼ାମ, ଏବେ ଚାରି କାନ୍ଥ ଭିତର ଘଟଣା ଯେତେବେଳେ ବାହାରକୁ ଆସିଗଲାଣି, ଆଉ
ସମାଧାନ ପାଇଁ ଆପଣ ଚାହୁଁଛନ୍ତି ଦୁଇ ପରିବାରର?
ଆଜ୍ଞା,
ଭାବୁଛନ୍ତି ସମାଧାନ ହବ? କାରଣ ଆରୋପ ପ୍ରତ୍ୟାରୋପ ଏତେ ମାତ୍ରାରେ ବଢିଗଲାଣି।
ଆରୋପ ପ୍ରତ୍ୟାରୋପ ଦେଖନ୍ତୁ, ଆରୋପ ତ ମୁଁ ଲଗେଇଲା ପରେ ସିଏ ଆସିକି କହିଲେ ନାଇଁ ମୁଁ ସମାଧାନ କରିଦେବି। This is not a way to compromise someone ନା। ଆପଣ ମାନେ ଯଦି କମ୍ପ୍ରମାଇଜ କରିବାକୁ ଚାହୁଁଥାନ୍ତି, ଆମେ ତା ପୂର୍ବରୁ କେତେ ଥର କେତେ ତଳ ସ୍ତରକୁ ବି ଯାଇକି ଆମେ ମାନେ କମ୍ପ୍ରମାଇଜ କରିଛୁ। ଆମେ ମାନେ କେତେ ମାନେ ଗୋଡ଼ ହାତ ଧରିଲା ଭଳିଆ କହିବାକୁ ଗଲେ ମୋ ମାମୁଁ, ମୋର ଯିଏ ନିଜ ମାମୁଁ ହେବେ, ସିଏ ଯାଇକି ଇଭେନ୍ ହ୍ୟୁମାନକୁ ଗୋଡ଼ ହାତ ଧରିକି ମଧ୍ୟ କହିଛନ୍ତି କି ନାଇଁ କମ୍ପ୍ରମାଇଜ କରିଦିଅନ୍ତୁ, ଆମ ଘରଟା ବସିଯାଉ, ଘରଟା ନ ଭାଙ୍ଗୁ। ସେଥିପାଇଁ ମାନେ ସେଟା ପରେ ବି ମାନେ ସିଏ କୌଣସି ପ୍ରକାର ଇଏ କରିନଥିଲେ।
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଆପଣ କଣ ଭାବୁଛନ୍ତି ଯେ ହ୍ୟୁମାନ ସାଗର ଆପଣଙ୍କ ସହିତ କମ୍ପ୍ରମାଇଜ କରିବେ?
ହଁ, ଯଦି ମୁଁ କହିଲି, ମୁଁ ଯଦି କହିଲି ଯଦି ମତେ ସେମିତି ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେମିତି
ନାଇଁ, କମ୍ପ୍ରମାଇଜ କରିବା ଭଳିଆ ସେ ନାଇଁ,
ନାଇଁ, ସ୍ତ୍ରୀର ମାନ୍ୟତା ମାନେ କଣ ସର୍ତ୍ତ ରଖିବେ ଆପଣ?
ବର୍ତ୍ତମାନ ସ୍ଥିତି
ତ
ସେ।
ଅଛି କି ଉଭୟ ପରିବାର କମ୍ପ୍ରମାଇଜ କଲା ଭଳିଆ
ଯେହେତୁ ଆଇନଗତ ଦିଗ ଦେଖିବାକୁ ପଡିବ
କାଲି ସେ ଥାନାରେ ହାଜର ହେବେ
ବର୍ତ୍ତମାନ ସ୍ଥିତି ଆପଣ ଅନୁଭବ କରୁଛନ୍ତି?
ଗୋଟେ ଗୋଟେ ଗୋଟେ
ମ୍ୟାଡ଼ାମ?
ଗୋଟେ
ଗୋଟେ ଗୋଟେ ଗୋଟେ
ମ୍ୟାଡ଼ାମ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦୁଇ ପରିବାର କମ୍ପ୍ରମାଇଜର ସ୍ଥିତିରେ ଅଛନ୍ତି ବୋଲି ଭାବୁଛନ୍ତି, ଯଦି ଆରୋପ ପ୍ରତ୍ୟାରୋପ ଚାଲିଛି?
ମ୍ୟାଡାମ, ଯେହେତୁ
ଆମ ପରିବାର ଆମ ତରଫରୁ ପୁରା କମ୍ପ୍ରମାଇଜ ସ୍ଥିତିରେ ଆମେ ଅଛୁ, କିନ୍ତୁ ସେମାନଙ୍କ ପକ୍ଷରୁ ମତେ ଲାଗୁନି, କାରଣ ସେମାନେ ଗଣମାଧ୍ୟମରେ କହିଦଉଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ବି ଫୋନ କଲ୍ ନାହିଁ, କିଛି ନାହିଁ, ନା ମେସେଜ ଅଛି ନା କିଛି ଅଛି, ନା ତାଙ୍କ ମା ବାପାଙ୍କର କିଛି ଅଛି।
ଆପଣଙ୍କ ତରଫରୁ ଅଛି?
ଅଛି, ବିଲକୁଲ ଅଛି, ନିହାତି ଅଛି, ନିହାତି ଅଛି।
ମ୍ୟାଡାମ, ହ୍ୟୁମାନ ସାଗରଙ୍କର କୌଣସି ସମ୍ପର୍କୀୟ ବା ତାଙ୍କର ପରିବାର କୌଣସି ଡିଷ୍ଟାନ୍ସ ରିଲେଟିଭ ସେମାନେ କରିଛନ୍ତି କି ଆପଣଙ୍କ ସମ୍ପର୍କରେ?
କଣ ରିମାର୍କସ?
ସେମାନେ ଆମକୁ ଆଗରୁ କରିଥିଲେ, ଯେତେବେଳେ ସେମାନେ ଆମମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିନଥିଲେ, ସେତେବେଳେ ତାଙ୍କର ମାମୁଁ କେତେ ଜଣ ଆମମାନଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ। ତାଙ୍କର ମାନେ ମାମୁଁ ମାନେ ମୋ ଶାଶୁଙ୍କର ପିଇସି ପୁଅ ଭାଇ ହେବେ ସିଏ ମୋ ସାଙ୍ଗେ ସମ୍ପର୍କ ରଖିଥିଲେ, ସମ୍ପର୍କ କରିଥିଲେ। ମୋତେ କହିଲେ ମା, ମୋତେ ମା ବୋଲି ଡାକନ୍ତି ତାଙ୍କ ଇଏରେ, ଯେ ମା ଆମେ ତମ ସାଙ୍ଗରେ ଅଛୁ, ଆଉ କୌଣସି ପ୍ରକାର କିଛି ବି ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ଇଏ ହେଇଯିବ। ତେଣୁ ଆମେ ବି କୋଉଠି ନା କୋଉଠି ଆଶ୍ୱସ୍ତ ଥିଲୁ କି ଏମାନେ ବି ତାଙ୍କୁ ବୁଝେଇ ଦେଇ ପାରିବେ, କିନ୍ତୁ କୋଉଠି ନା କୋଉଠି ସେମାନେ ବି ମଧ୍ୟ ବିଫଳ ହେଲେ।
ସେଇ ଯୋଉ ସମ୍ପର୍କୀୟ ମାମୁଁ କହୁଛନ୍ତି, ସେମାନେ ଏଇ ଯୋଉ ଏତଲା ଦେବା ପରେ ଆଉ ଯୋଗାଯୋଗ କରିନାହାନ୍ତି?
ଆଜ୍ଞା, ଆଉ ଯୋଗାଯୋଗ
ମ୍ୟାଡ଼ାମ, କାଲି ହ୍ୟୁମାନ ସାର୍ ହାଜର ହେବେ ଥାନାରେ, ଯେହେତୁ କାଲି ଡେଟ୍ ଅଛି?
କାଲି ଡେଟ୍ ନାହିଁ। କାଲି ଡେଟ୍ଟାକୁ ମୁଁ ଆକ୍ଚୁଆଲି ଯୋଉ ଏଇ ଯୋଉ ଏତେ ବଡ଼ ଫଲ୍ସ ଆଲିଗେସନ ଆପଣମାନେ ବି କେମିତି ଚଲେଇଦେଲେ, ମୁଁ ସେଟା ଭାବୁଛି। ଆପଣମାନଙ୍କର ଏଇଟା ଚଲେଇବାର ବି ନଥିଲା। ଆପଣମାନଙ୍କ ପାଖରେ କିଛି ପ୍ରୁଫ୍ ଥିଲେ ତ ଆପଣ ଚଲେଇଥାନ୍ତେ ନା। ବର୍ତ୍ତମାନ ସେମାନେ
ଦେଖନ୍ତୁ, ଗୋଟେ
ମ୍ୟାଡାମ, ଆଉ ଗୋଟେ କଥା, ଆଜି ଆପଣ ଯେତିକି
ସାମାଜିକ ନୁହଁ।
ସେଲିବ୍ରିଟି ଆପଣଙ୍କର ଯେହେତୁ ରହୁଛି, ତେଣୁ ଆପଣଙ୍କ ପକ୍ଷ ଏବଂ ଅନ୍ୟ
ଅଭିଯୋଗ ଆଣିଛନ୍ତି ତାର କଣ ପ୍ରମାଣ ଅଛି? ଆଜି ଯେତିକି ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ
ଗୋଟେ
ପକ୍ଷ ଦେଖନ୍ତୁ,
ବିରୋଧରେ,
କଣ ଆଜ୍ଞା କହୁଥିଲେ ଆପଣ?
ମୁଁ କହିଲି, ଦେଖନ୍ତୁ, ଗୋଟେ ଆପଣ ଯେହେତୁ ଗୋଟେ ସେଲିବ୍ରିଟିକୁ ନେଇକି ଆପଣଙ୍କର ଯୋଉ ଭିତରେ ଘରୋଇ କଳହ ରହୁଛି ଏବଂ ଆପଣ ଗୋଟେ ପକ୍ଷ କହୁଛନ୍ତି, ତେଣୁ ଅନ୍ୟ ପକ୍ଷରେ ଯେତେବେଳେ ସେ ଯେତେବେଳେ କହୁଛନ୍ତି, ତେଣୁ ସେଇଟାକୁ ସେଇ କ୍ରମରେ ହିଁ ନିଆଯାଇଛି।
ଆଜ୍ଞା,
ସେମିତି କୌଣସି ଇଣ୍ଟେନସନ ରଖାଯାଇନି
ଯେହେତୁ
ଇଣ୍ଟେନସନ ରଖାଯାଇନି, ସେଟା ଠିକ ଅଛି।
ମ୍ୟାଡାମ, ଯେହେତୁ ଆପଣ ଗଣମାଧ୍ୟମକୁ ଆସିନଥିଲେ,
ହ୍ୟୁମାନ ସାଗର ଯିଏ ମୋ ସ୍ୱାମୀ, ସିଏ ତ କିଛି ବି ଆଲିଗେସନ ଆଣିନାହାନ୍ତି। ସେ କହିଛନ୍ତି ଖାଲି ଯେ ନାଇଁ, ଏସବୁ ଜିନିଷ ମିଥ୍ୟା, ଇଏ ସିଏ କୌଣସି ପ୍ରକାର ଆଲିଗେସନ ଆଣିନାହାନ୍ତି।
ମ୍ୟାଡ଼ାମ, ପ୍ରପର୍ଟିକୁ ନେଇ କିଛି ଡିଷ୍ଟର୍ବାନ୍ସ ଥିଲା?
କିନ୍ତୁ ତାଙ୍କ ଶାଶୁ ଯେତେବେଳେ ଆସିଲେ, ସିଏ ଗୋଟେ ହାଇସ୍କୁଲ ଟିଚର, ସେ ଗୋଟେ ମାନେ ଶିକ୍ଷିତା ଲେଡିଜ ବୋଲି ମୁଁ ଭାବି ପାରୁଥିଲି। ବର୍ତ୍ତମାନ ସେ ଯେତେବେଳେ ଏତେ ବଡ଼, ସେମାନେ ସାମାଜିକ ନୁହଁ। ଯେହେତୁ ସେଲିବ୍ରିଟି ମାନେ ସେମାନେ ସାମାଜିକ କେତେବେଳେ ହେଇପାରିବେନି। ସେମାନେ ସବୁବେଳେ ସେଲିବ୍ରିଟି ଲାଇଫ ହିଁ ବଞ୍ଚିବେ, ସେଲିବ୍ରିଟି ଜିନିଷ ହିଁ କରିବେ, ସେମାନେ ସବୁ ସେଲିବ୍ରିଟି। କିନ୍ତୁ ମୋ ମା ବାପା ତ ସେଲିବ୍ରିଟି ନୁହଁ ନା, ସେମାନେ ଗୋଟେ ସୋସିଆଲ ଲାଇଫ ବଞ୍ଚୁଛନ୍ତି। କିନ୍ତୁ ସେ ସୋସିଆଲ ଲାଇଫ ଯୋଉ ବଞ୍ଚୁଛନ୍ତି, ସେ ସୋସିଆଲ ଲାଇଫଟାକୁ ଏତେ ଜୋରେ ସେ ହ୍ୟାମ୍ପର କରିଛି ସେ ଜିନିଷଟାକୁ, ଆପଣମାନେ ବିନା ଏଭିଡେନ୍ସରେ ସେଟାକୁ ଚଲେଇଦେଲେ, ସେ ବି ବିନା
ନା ଆପଣ ଏବେ
ଆପଣଙ୍କ ପାଖରେ କଣ ଏଭିଡେନ୍ସ ଅଛି ମ୍ୟାଡାମ?
ଏଭିଡେନ୍ସରେ ସେଟା କରିଦେଲେ।
ମ୍ୟାଡାମ, ଆପଣ ଏବେ କହିଲେ ଯେ ହ୍ୟୁମାନ ସାଗର କୌଣସି ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆଣିନାହାନ୍ତି,
ଆପଣଙ୍କ ପାଖରେ ଯୋଉ ଆଜି ଆପଣ ଆଲିଗେସନ ଆଣୁଛନ୍ତି ମ୍ୟାଡାମ, ଆପଣ ଯୋଉ ଆଜି
ନା, ସେ ଖାଲି କହିଛନ୍ତି ଯାହା ମୁଁ କହିଛି ସେଟା।
ତାଙ୍କ ମା ଆଣିଛନ୍ତି।
ମ୍ୟାଡାମ ମତେ
ଆଜ୍ଞା,
ଆପଣ କହିଲେ ଆପଣଙ୍କ ପ୍ରେମରେ ଯଦି କିଏ ବାଧା ସୃଷ୍ଟି କରେ, ସିଏ ହଉଛନ୍ତି ଜଣେ ତୃତୀୟ ପକ୍ଷ।
କୁହନ୍ତୁ,
ତ ଆପଣ ଭାବୁଛନ୍ତି ତାଙ୍କ ମା ହଉଛନ୍ତି ଗୋଟେ ବଡ଼ କାରଣ?
ମୁଁ ଜାଣିନି ସାର୍ କିଏ
ମ୍ୟାଡାମ
ପ୍ରପର୍ଟିକୁ ନେଇ କିଛି ଡିଷ୍ଟର୍ବାନ୍ସ
ହେଇଥାଇପାରିବେ।
ମତେ କୁହନ୍ତୁ ମ୍ୟାଡାମ, କୁହନ୍ତୁ।
ରହିଥିଲା? ପ୍ରପର୍ଟିକୁ
ପ୍ରପର୍ଟିକୁ ନେଇ ଯୋଉ ଡିଷ୍ଟର୍ବାନ୍ସ ରହିଥିଲା ସେଟା ସାର୍ ମୁଁ କହିଦେବି, ମୁଁ ଛାଡ଼ିଦେବି ମୋର ସବୁ ଷ୍ଟେଟମେଣ୍ଟ। ମୁଁ କାଲି 30 ତାରିଖ।
ଗାଡି ଆପଣଙ୍କ ନାଁରେ ମଧ୍ୟ ରହିଥିବା କୁହାଯାଉଛି,
ଆଜ୍ଞା, ଗାଡ଼ି ମୋ ନାଁରେ ଅଛି, ସବୁ ଗାଡ଼ି ମୋ ନାଁରେ ଗୋଟେ ଅଛି। ତାପରେ ଯୋଉ ଗାଡ଼ିଟା ଅଛି ତାର, ଯେହେତୁ ମୁଁ ଗୋଟେ ହାଉସ ୱାଇଫ ହିସାବରେ ବଞ୍ଚୁଥିଲି, ବର୍ଷକୁ ମୋର ଦେଖୁଥିବେ ଆପଣ ଗୋଟେ କି ଯୋଡ଼େ ଗୀତ ଆସେ, ମୋର ବେଶୀ ଗୀତ ଆସେ ନାହିଁ। ଗାଡ଼ି ଯେହେତୁ ମୋ ନାଁରେ ଥିଲା, ତାର EMIଟା ସିଏ ଭରୁଥିଲେ, ବର୍ତ୍ତମାନ ସେ ଭରିବା ବନ୍ଦ କରିସାରିଲେ।
ମ୍ୟାଡାମ, ଗୋଟେ କୁହନ୍ତୁ, ଆପଣ
ବର୍ତ୍ତମାନ
ସେଇଟା ଗୋଟେ ମୁଖ୍ୟ କାରଣ ହେଇପାରେ।
ଯେତିକି ଆଲିଗେସନ ଆଣିଛନ୍ତି ମ୍ୟାଡାମ, ଯେତିକି ହ୍ୟୁମାନଙ୍କ ଏଗନେଷ୍ଟରେ ଆଲିଗେସନ ଆଣିଛନ୍ତି, ତାର କଣ ପ୍ରମାଣ?
ମ୍ୟାଡ଼ାମ, ବର୍ତ୍ତମାନ
ଆପଣଙ୍କୁ ଶାଶୁଘରେ ନିର୍ଯ୍ୟାତନା ଦଉଥିଲେ ଆପଣଙ୍କୁ ଏଭଳି ଭାବରେ, ତାର ପ୍ରମାଣ କଣ ଅଛି?
ଦେଖନ୍ତୁ, ଯାହା ବି ପ୍ରମାଣ ଅଛି, ମୁଁ ଯଦି ଏନେ ସେଟାକୁ କାଢିଦେବି, ତେଣୁ 30 ତାରିଖକୁ ରଖିବାର ଡେଟଟା ଆମର କିଛି ମାନେ ନାହିଁ। 30 ତାରିଖ ଡେଟଟା ଆମେ ଚାହୁଁଛୁ ବୋଲି ତ ଏସବୁ ଜିନିଷ କିଛି ଫ୍ଲାଶ ଆଉଟ୍
ଆପଣ କହୁଛନ୍ତି ଆପଣ ସମାଧାନ କରିବା ପାଇଁ ଚାହୁଁଛନ୍ତି।
ଆଉ ଗୋଟେ କଥା ରହୁଛି,
କରୁନୁ।
ନା, ସେଇ କଥା ମୁଁ ପଚାରୁଛି।
ଏ ଯୋଉ ଆପସ ଗୋଟେ,
ଯଦି ଆପଣ ଚାହୁଁଛନ୍ତି ସମାଧାନ, ହ୍ୟୁମାନ ସାଗର ଗଣମାଧ୍ୟମରେ ଆପଣଙ୍କ ବିରୁଦ୍ଧରେ ବିଷୋଦଗାର କରୁନାହାନ୍ତି କି ଆପଣଙ୍କ ବିରୁଦ୍ଧରେ କହୁନାହାନ୍ତି, କିନ୍ତୁ ତାଙ୍କ ମା ଯାହା କହିଛନ୍ତି ଆପଣଙ୍କର, ତ ଆପଣ ଭାବୁଛନ୍ତି ତାଙ୍କ ମା ହିଁ କାରଣ ଗୋଟେ ଯେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳି ଗୋଟେ ବିବାଦକୁ
ଆଜ୍ଞା,
ଡିଷ୍ଟର୍ବାନ୍ସ
ଟାଣି ନେଉଛନ୍ତି?
ହେଇଥାଇପାରେ। ମୁଁ ତ ପ୍ରତ୍ୟକ୍ଷଦର୍ଶୀ ନୁହଁ ନା, କିଏ ତୃତୀୟ ପର୍ସନ, କିଏ କଣ, ସିଏ କାହାକୁ ମାନେ କାହାକୁ ପଚାରିଥିବେ, କାହାକୁ କହିଥିବେ କି ମୋ ଭିତରେ ଏଇଆ ସବୁ ହଉଛି କି କଣ ହେଇଥିବ କି କଣ ଚାଲିଛି ତାଙ୍କ
ଡାଉଟ୍ କରୁଛନ୍ତି?
ନା
ନା,
ଭିତରେ, ତାଙ୍କ ମନରେ, ମୁଁ
ମ୍ୟାଡ଼ାମ, ତାଙ୍କ
ତାଙ୍କ ମାଙ୍କର ଆପଣଙ୍କ ପ୍ରତି ଆକ୍ଷେପ,
ଏତେ ପର୍ଯ୍ୟନ୍ତ
ମା ଯେତେବେଳେ ଆସିଲେ।
ଆପଣଙ୍କ ମାଙ୍କ ପ୍ରତି ଆକ୍ଷେପ, ପର୍ଟିକୁଲାର ତାଙ୍କ ମା।
ଆଜ୍ଞା, ମୁଁ ଏଇଟା କିଛି ବୁଝିପାରୁନି କଣ ପାଇଁ, କଣ ଏଇଟା ଗୋଟେ ଜେଲସି ହେଇପାରେ କି ମାନେ କଣ, ମୁଁ କିଛି ବୁଝିପାରୁନି ଏଇ ଜିନିଷ। ମୁଁ ଟିକେ ଖାଲି ପାଣି ପିଇଦିଏ, ଆପଣ
ଆଜ୍ଞା
ମୁଁ କହିବାକୁ ଚାହୁଁଛି, ମ୍ୟାଡାମ
ପଚାରନ୍ତୁ।
ଆମେ ଖାଲି ଗୋଟେ ପ୍ରଶ୍ନର ଉତ୍ତର ଚାହୁଁଛୁ ଯେ ଯଦି ଆପଣଙ୍କ ମଧ୍ୟରେ ଆପୋଷ ବୁଝାମଣା ନହେଲା, କମ୍ପ୍ରମାଇଜ ନହେଲା, ତାହେଲେ ଆପଣ କଣ ଚାହାନ୍ତି?
ଯାହା ମିନ୍ କରୁଛନ୍ତି ଶୁଣନ୍ତୁ।
ସେ ଆଇନଗତ ଦିଗ।
ଆମେ ମ୍ୟାଡାମ କଣ କହିବାକୁ ଚାହୁଁଥିଲେ ତାଙ୍କର ହେଲା ଶାଶୁ ଆଉ ମ୍ୟାଡାମଙ୍କର ମଦରଙ୍କ ବିଷୟରେ। ମ୍ୟାଡାମ କହିବାକୁ ଚାହୁଁଛନ୍ତି କି ଯୋଉ ବି ପ୍ରୋବ୍ଲେମ ଥିଲା, that was between husband and wife.
Right.
Husband and wife ଭିତରେ ହେଲା ତାଙ୍କର ହେଲା ହଜବେଣ୍ଡ ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ହଜବେଣ୍ଡ ଫିଜିକାଲ ଟର୍ଚର କରୁଥିଲେ, ମେଣ୍ଟାଲ ଟର୍ଚର କରୁଥିଲେ, ଯାହା ବି ଟର୍ଚର କରୁଥିଲେ। ଏଇ ଜିନିଷଟା 5 ବର୍ଷ ପର୍ଯ୍ୟନ୍ତ ସେଇ ଜିନିଷଟା ତାଙ୍କର ଚାଲି ରହିଲା। ସିଏ ବି ପ୍ରଥମରୁ କହିଲେ କି ଯେହେତୁ କି ତାଙ୍କର ହଜବେଣ୍ଡ ହଉଛନ୍ତି ଜଣେ ହେଲା ଫେମସ ଲୋକ, ତ ହେଲା କିଏ ବି କେବେ ବି କୋଉ ବି ସ୍ତ୍ରୀ ଚାହିଁବନି କି ହେଲା ତାର ହେଲା ସ୍ୱାମୀର ହେଲା ନାଁଟି ପଡୁ ବୋଲି। ସବୁ ଘରେ ଆଜ୍ଞା ମାଡ଼, ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ହେଲା ଡିଷ୍ଟର୍ବାନ୍ସ ସବୁ ଘରେ ଅଛି। ଆଜି ଭଲ ପାଇବା ଅଛି, କାଲି କଳିକଜିଆ ଅଛି, ପହରଦିନ ପୁଣି ଭଲ ପାଇବା ଅଛି। ତ ସେଇ ଜିନିଷକୁ ନେଇକି ଆମ ସୋସାଇଟିରେ ଝିଅମାନେ, ଆମେ ସବୁବେଳେ ଜାଣିଛୁ ଝିଅମାନେ ଟିକେ ଅଧିକ ସହନ୍ତି। ଏଇଟା ଗୋଟେ ହେଲା ନର୍ମାଲ କଥା, ଏଇଟା କିଛି ମୁଁ ବଢେଇ ଚଢେଇକି କହୁନି। ସାକ୍ରିଫାଇସ୍ ସବୁବେଳେ ଗୋଟେ ଉମେନ୍ ଦିଏ। ଆମର ହେଲା ଇଣ୍ଡିଆନ ସୋସାଇଟିରେ ସାକ୍ରିଫାଇସ୍ ସବୁବେଳେ ଫାଷ୍ଟ ଗୋଟେ ହେଲା ଉମେନ୍ ଦିଏ। ସମସ୍ତେ ଗୋଟେ ସ୍ତ୍ରୀ, ଝିଅ, ମାଠୁ ଆଶା କରନ୍ତି ଯେ ହେଲା ଇଏ ତ୍ୟାଗ କରୁ ବୋଲି। ସେଇ ତ୍ୟାଗଟା ସେ ଇଏ କରିଲେ 5 ବର୍ଷ, ଯେତେବେଳେ ଗୋଟେ ଅସହାୟ ହେଇଗଲା, ସେତେବେଳେ ବହୁତ ମାଡ଼ ଖାଇଲେ। ଆଉ ସେତେବେଳେ ସେ କରିବ କଣ? ମାଡ଼ ଖାଇକି ଗୋଟେ ମଣିଷ ମରିଯିବ କି? ଆଜି କି ହେଲା ମାଡ଼ ଖାଇଲା ପରେ ବି ହେଲା ବହୁତ ଚୁପଚାପ ରହି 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 ଯଦି ବାପ ବି ଯଦି ପୁଅକୁ ଏକ୍ସେସ୍ ବାଡ଼ଉଛି, ପୁଅ ଦିନେ ନା ଦିନେ ମୁହଁ ଖୋଲିକି ସେ କହୁଛି।
ତ ମ୍ୟାଡାମ କହିବା କଥା କି ତାଙ୍କର ଯୋଉ ଶାଶୁ ଯୋଉ ଭଳିଆ ବୟାନଟି ଦେଇଦେଲେ ତାଙ୍କର ମାଙ୍କ ବିଷୟରେ, ସିଏ ରାଗିକି ଦେଇଦେଲେ କି ସେ ଯୋଉଥିପାଇଁ ବି ଦିଅନ୍ତୁ, ଗୋଟେ ୱାଇଫ, ଗୋଟେ ମଦର ର ଚାଷ୍ଟିଟି, ତାର ଇଣ୍ଟେଗ୍ରିଟିକୁ ଏମିତି ସୋସିଆଲ ମିଡିଆରେ ହ୍ୟାମର କରିବାଟା ଆକ୍ଚୁଆଲି ଏଇଟା ଭଲ ନୁହେଁ। ସିଏ ସ୍ୱାମୀ ସ୍ତ୍ରୀଙ୍କର କଥା। ମ୍ୟାଡାମ ବି ଯଦି ଚାହେଁ, ମୋ କ୍ଲାଇଣ୍ଟ ବି ଯଦି ଚାହିଁଥାନ୍ତେ, ସିଏ ବି ତାଙ୍କ ଶାଶୁଙ୍କ ଏଗେନଷ୍ଟ ଗୋଟେ ହେଲା ଆବସର୍ଡ କମେଣ୍ଟ ଗୋଟେ ଦେଇ ଦେଇଥାନ୍ତେ। ପ୍ରୁଫ୍ ହେଲା ବେଳକୁ ହେଲା 2-3 ବର୍ଷ ଲାଗିଯାଇଥାନ୍ତା କୋର୍ଟରେ। କିନ୍ତୁ ଗଣମାଧ୍ୟମ କ'ଣ, ସୋସାଇଟି କ'ଣ ଭାବିଥାନ୍ତା କି ଏ ସ୍ତ୍ରୀ ଲୋକଟି ଏଇଆ। ମ୍ୟାଡାମଙ୍କର କହିବାର କାରଣଟା ହଉଛି ସେୟା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା, ଆପଣ ଫ୍ୟାମିଲିକୁ କ'ଣ ପାଇଁ ଭିଡୁଛନ୍ତି? କେତେ ସମୟ ଲାଗିଥାନ୍ତା ମ୍ୟାଡାମ ଗୋଟେ ମିଛ କଥା କହିଦେବା ପାଇଁ ତାଙ୍କର? ସିଏ ତ ସେଇଟା କହିପାରିଥାନ୍ତେ, ସିଏ ସେଇଟା କହିଲେନି। ପଚାରନ୍ତୁ ଯେ ମ୍ୟାଡାମ, ଆପଣ କ'ଣ ପାଇଁ କହିଲେନି? ତ ସେଇଥିପାଇଁ ତ ସେଇଟା ହିଁ ଦେଖନ୍ତୁ।
ମୁଁ ତ ସେଇ ପ୍ରଶ୍ନ ବାରମ୍ବାର ପଚାରୁଛି ଯେ ସିଏ କହୁଛନ୍ତି ତାଙ୍କର ଏତେ ଝଗଡ଼ା ପରେ ବି ପ୍ରେମ ଥିଲା, ଭଲ ପାଇବା ଥିଲା, ବିଶ୍ୱାସ ଥିଲା।
କାହିଁକି? କାହିଁକି? Because ଏଇଠି ଗୋଟେ ହେଲା ଝିଅଟି ଦେଖୁଛି ଯେ ମୋ ଗୋଟେ ସ୍ତ୍ରୀ ଦେଖୁଛି, ମୋ ସ୍ୱାମୀ, ମୋର ଗୋଟେ ଛୋଟ ଛୁଆଟେ ଅଛି, ମୁଁ ସେଇ ଛୁଆଟାକୁ ନେଇକି କୁଆଡେ ଯିବି? ମୋ ସେଇ ଛୁଆର ଭରଣ ପୋଷଣ, ତାର ହେଲା ଯାହା ବି ସବୁ ଜିନିଷ କରିବ କିଏ? ଆପଣ ଜାଣିଥିବେ କି ହେଲା ଗୋଟେ ହେଲା ବାପ ବିନା ଝିଅର ଅବସ୍ଥା କ'ଣ ହଉଥିବ ସୋସାଇଟିରେ ଆପଣ ଜାଣୁଛନ୍ତି। କାଲି ଗୋଟେ ହେଲା ଝିଅଟି ଅଛି, କାଲି ସେ ସ୍କୁଲ, ଏବେ ସ୍କୁଲ ଯାଉଛି, କାଲି ସେ ବଡ ହବ, ଏମାନେ ସେଲିବ୍ରିଟି ଲୋକ, କାଲି ହେଲା 50ଟା ତାର ସାଙ୍ଗସାଥି ତାକୁ ପଚାରିବେ। ଏଇ ସବୁ ଜିନିଷର ଯୋଉ ମେଣ୍ଟାଲ ଟ୍ରମାରେ, ଗୋଟେ ଯୋଉ ସୋସିଆଲ ଟ୍ରମାରେ ଯୋଉ ସେ ଛୋଟ ପିଲାଟି ଯିବ, ତା ପାଇଁ ଭାବିବ କି? ମତେ ଯାହା ଲାଗୁଛି ମୋ କ୍ଲାଇଣ୍ଟ ସେୟା ଭାବିକି ସିଏ ହେଲା ତା ହେଲା।
ଶୁଣନ୍ତୁ।